ବର୍ତ୍ତମାନର ବଡ଼ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। କାହିଁକିନା 20 ତାରିଖରୁ ଆହୁରି ବଢ଼ିବ ଶୀତ। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସାମୁଦ୍ରିକ ବାୟୁ ପ୍ରଭାବରେ ଗତି ବଢୁଥିବାରୁ ରାଜ୍ୟରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ସେହିପରି ଆସନ୍ତା 20 ତାରିଖରେ ରାଜ୍ୟରେ ଶୀତ ଆହୁରି ବଢ଼ିବ, କାହିଁକିନା ଉତ୍ତର ଭାରତରୁ ଅଧିକ ଥଣ୍ଡା ପବନ ବହିବ। ସେହିପରି ଏହାର ପ୍ରଭାବରେ ପୁରା ରାଜ୍ୟ ଥରିବ, କାହିଁକିନା ସୋଆ ଜଳବାୟୁ ଓ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ସେହିପରି ସେପଟେ ଜି ଉଦୟଗିରିରେ ଅସହ୍ୟ ଥଣ୍ଡାରେ ରହୁଛି, କାହିଁକିନା ଏଠାରେ ରାତିର ତାପମାତ୍ରା 7 ଡିଗ୍ରୀ ତଳକୁ ଖସି ଆସିଛି। ସେହିପରି କିରେଇରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 9.2 ଡିଗ୍ରୀ, କେନ୍ଦୁଝରରେ 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, ସୁନ୍ଦରଗଡ଼ରେ 10 ଡିଗ୍ରୀ, ସେହିପରି ରାଣୀତାଳରେ 10.8 ଡିଗ୍ରୀ, କୋରାପୁଟରେ 11 ଡିଗ୍ରୀ, ସିମିଳିଗୁଡ଼ାରେ 11.6 ଡିଗ୍ରୀ, ବାରିପଦାରେ 12 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ସେହିପରି ମହିଷାପାଟରେ 12.2 ଡିଗ୍ରୀ, ବାଲେଶ୍ୱରରେ 12.6 ଡିଗ୍ରୀ, ବରଗଡ଼ରେ 12.8 ଡିଗ୍ରୀ, ସମ୍ବଲପୁରରେ 12.9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 13 ଡିଗ୍ରୀ, ସୋନପୁରରେ 13 ଡିଗ୍ରୀ, କଟକରେ 13.4 ଡିଗ୍ରୀ, ବୌଦ୍ଧରେ 13.5 ଡିଗ୍ରୀ, ଭୁବନେଶ୍ୱରରେ 13.6 ଡିଗ୍ରୀ, ଚାନ୍ଦବାଲିରେ 13.9 ଡିଗ୍ରୀ, ବଲାଙ୍ଗୀରରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆସନ୍ତା 2ରୁ 3 ଦିନ ଯାଏ ରାଜ୍ୟରେ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, କାହିଁକିନା ଉତ୍ତର ଓଡ଼ିଶାରେ ଅଧିକ ଥଣ୍ଡା ରହିବ ବୋଲି ସେ ଆକଳନ କରିଛନ୍ତି। ତେବେ ସୋମବାର ଦିନ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ କୋରାପୁଟ ଜିଲ୍ଲାରେ ଅଧିକ ଶୀତ ଓ କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।